ଥୁଆମୁଳ ରାମପୁରରେ ଜାତୀୟ ପଞ୍ଚାୟତ ଦିବସ 2025 ବ୍ଲକସ୍ତରୀୟ ସମାରୋହ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଗ୍ରାମ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜାତୀୟ ପଞ୍ଚାୟତରାଜ ଦିବସ 2025 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ଆୟୋଜିତ ବ୍ଲକସ୍ତରୀୟ ସମାରୋହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବ ଚରଣ ମୁଦୁଲିଙ୍କ ଅଧ୍ୟକ୍ଷତାରେ 24 ଏପ୍ରିଲ 2025 ତାରିଖ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତରାଜ ବ୍ଲକସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବରେ ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୟାନିଧି ମାଝୀ, ସମ୍ମାନିତ ଅତିଥି ଭାବରେ ବ୍ଲକର ବରିଷ୍ଠ ବିଜେପି ନେତା ବାଜରା ଭୋଇ, ବରିଷ୍ଠ ବିଜେପି ନେତା ବିପିନ ବିହାରୀ ନାୟକ, ମହଲପାଟଣା ସରପଞ୍ଚ ରତ୍ନୀ ମାଝୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜେନ୍ଦ୍ର ନାରାୟଣ ଦେବ ମଞ୍ଚକୁ ପରିଚାଳନା କରିଥିବା ବେଳେ ବ୍ଲକ ପ୍ରଶାସନ ଓ ଜିପିଡିଓ ତ୍ରିଲୋଚନ ନାୟକ ଆୟୋଜକ କରିଥିବା ବେଳେ ମିଶନ ଶକ୍ତି ବିପିସି ପ୍ରତାପ ନାୟକ ଓ ମିଶନ ଶକ୍ତିର ସମସ୍ତ ମହିଳା କର୍ମୀ ସହଯୋଗ କରି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ଏଥିରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ, ମହିଳା ପରିଦର୍ଶିକା, ଅଙ୍ଗନବାଡ଼ି କର୍ମୀ ଓ ସ୍ୱୟଂ ସହାୟିକା ମହିଳାମାନେ ଅଂଶଗ୍ରହଣ କରିଥିଲେ। ବ୍ଲକସ୍ତରୀୟ ସମାରୋହ ଅବସରରେ ନୂତନ ହିତାଧିକାରୀଙ୍କୁ ରେସନ କାର୍ଡ଼ରେ ସାମିଲ କରାଯାଇଥିବା ହିତାଧିକାରୀମାନଙ୍କୁ ରେସନ କାର୍ଡ଼ ବଣ୍ଟନ, ଏହାଛଡ଼ା ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ନୂତନ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ସହିତ ଉତ୍ତମ ଭାବରେ କାର୍ଯ୍ୟ ତୁଲାଇବା ଗ୍ରାମ ପଞ୍ଚାୟତମାନଙ୍କ ମଧ୍ୟରେ ସିଲେଟ ଗ୍ରାମ ପଞ୍ଚାୟତକୁ 5,79,710 ଟଙ୍କା, ଗୋପାଳପୁର ଗ୍ରାମ ପଞ୍ଚାୟତକୁ 3,86,473, ପୋଡ଼ାପଦର ଗ୍ରାମ ପଞ୍ଚାୟତକୁ 3,86,473 ଟଙ୍କା, ମହୁଲପାଟଣା ଗ୍ରାମ ପଞ୍ଚାୟତ 3,86,473 ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ଉକ୍ତ ସମ୍ମାନରେ ସମ୍ମାନିତ ହୋଇଥିବା ଗ୍ରାମ ପଞ୍ଚାୟତର ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ନିତିଦିନିଆ ଡଙ୍ଗା ଚାଳକୁ ଦୃଷ୍ଟିରେ ରଖି ସେମାନଙ୍କୁ ସୁରକ୍ଷା ସରଞ୍ଜାମ ପ୍ରଦାନ କରାଯାଇଥିଲା। ଉପସ୍ଥିତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନେ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ନିମନ୍ତେ ଉପଲବ୍ଧ ହେଉଛି, ସେ ଯୋଜନାରେ ହିତାଧିକାରୀମାନେ ଉପକାର ପାଉଛନ୍ତି, ସେ ଯୋଜନାଗୁଡ଼ିକ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ବକ୍ତବ୍ୟରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ପରିଶେଷରେ କର୍ଲାପାଟ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସିମେଲପଦର ଗ୍ରାମକୁ କୁନି କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରି ଉପସ୍ଥିତ ସମସ୍ତଙ୍କୁ ମନୋରଞ୍ଜନ କରିଥିଲେ। ଏଥିରେ ସମ୍ମାନିତ ଶିଶୁ ବିକାଶ ଯୋଜନାର ଷ୍ଟଲ୍, ସ୍ୱାସ୍ଥ୍ୟ ବିଭାଗ ଷ୍ଟଲ୍, କୃଷି ବିଭାଗ ଷ୍ଟଲ୍ମାନ ଖୋଲାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା।
ସବୁ ବର୍ଗ ଲୋକ ଡକାଯାଇଥିଲା।
ଆଚ୍ଛା, ଯୋଉ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲୁ କି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ସମୟରେ ପୁରା ଟେବୁଲ ଯୋଉ ଖାଲି ପଡ଼ିଲା, ତ କାରଣ କ'ଣ, କାହିଁକି ଏମିତି?
କିଛି ସମସ୍ୟା ତ୍ରୁଟି ରହିଛି କି?
ନାଇଁ, ସେମିତି କିଛି ନାହିଁ। ସେ ଲୋକ ତ ଥିଲେ, ଅଧିକା ଖରା ଟାଣ ହେଉଛି, ସେଥିପାଇଁ ସେମାନେ।
ତ ପାନୀୟ ଜଳ କିଛି ବ୍ୟବସ୍ଥା ହେଇଥିଲା କି?
ତାଙ୍କ ଖରା ପାଇଁ ତାଙ୍କର କିଛି ବ୍ୟବସ୍ଥା କରାହେଇନଥିଲା?
ବ୍ୟବସ୍ଥା ତ କରାହେଇଛି, ଖାଇବା ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ବି ତ କରାହେଇଛି। ଲୋକ ତ ଥିଲେ।
କିନ୍ତୁ କ'ଣ ପାଇଁ ସାର୍ ଉଠିକି ଗଲେ?
ନାଇଁ, ଉଠି ନାହିଁ, ଲୋକ ତ ଥିଲେ ନା, ଆପଣମାନେ ତ ଦେଖୁଥିବେ, ଲୋକ ଥିଲେ। ଆଉ
ଥିଲେ, କିନ୍ତୁ ଯୋଉଥିପାଇଁ ଆଗେ ଯୋଉ ଇଏ ପାଇଁ କରାହେଇଥିଲା, ଏଇ ଯୋଉ ଉଦ୍ଦେଶ୍ୟ ଥିଲା, ସେତିକି ସମୟରେ ତ ଲୋକ ନଥିଲେ, କ'ଣ ବୁଝିବେ?
ନାଇଁ, ସମସ୍ତେ ଯାହା ବି ପଞ୍ଚାୟତରାଜ ମାଧ୍ୟମରେ ସରକାରଙ୍କ ଯୋଜନା, କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ଯାହା ଆସୁଛି, ତାହା ନିଶ୍ଚିତ ଭାବରେ ସେମାନେ ଶୁଣିକରି ଯାଇଛନ୍।
ଆଉ ଗୋଟେ କଥା, ଥୁଆମୁଳ ରାମପୁର ବ୍ଲକରେ ନରେଗାରେ ବହୁତ ମାତ୍ରାରେ ଦୁର୍ନୀତି ଚାଲିଛି, ତ କ'ଣ
ଦିବସ ବ୍ଲକ ସ୍ତରୀୟ ଆଜି ପାଳନ କରାଯାଇଥିଲା। ଆଉ ଧୁମଧାମରେ ଆମର ଥୁଆମୁଳ ରାମପୁର ବ୍ଲକରେ ଆମେ ଆଜି ପାଳନ କରିଛୁ। ସବୁ ପ୍ରକାର ବ୍ୟବସ୍ଥା ଥିଲା, LED ଫେଲଇଡି ସବୁ ବ୍ୟବସ୍ଥା ଥିଲା। ଟ୍ରୁପ୍ସ ବି ଦୁଇଟା ଆସିଥିଲେ।
କ'ଣ କ'ଣ ସବୁ ବଣ୍ଟନ କରାଯାଇଥିଲା?
ସବୁ ପ୍ରକାର ବ୍ୟବସ୍ଥା କରି ଧୁମଧାମରେ ପାଳନ କରାଯାଇଛି।
କ'ଣ ସବୁ ବଣ୍ଟନ କରାଯାଇଥିଲା? କ'ଣ କାର୍ଯ୍ୟକ୍ରମ ଶୁଭାରମ୍ଭ କ'ଣ କରାଯାଇଥିଲା?
ଆଜି ବଣ୍ଟନ ହେଇଥିଲା ଆମର ବିକଳାଙ୍ଗ ପାଇଁ ଯେଉଁ ଇନ୍ଦିରାବାସ, ଇଏ ଆପଣଙ୍କର ସରି, ଅନ୍ତ୍ୟୋଦୟ ଯୋଜନାରୁ ବିକଳାଙ୍ଗମାନେ ଯେଉଁ ତାଙ୍କର ହକ୍ ପାଇବା କଥା, ତାଙ୍କର
ଗୃହ।
ଗୃହ ପାଇଁ ଆଜି ତାଙ୍କର ବଣ୍ଟା ଯାଇଥିଲା। ଆଉ ଯେଉଁମାନେ ଭତ୍ତା ପାଇବାର ଯୋଗ୍ୟତା ଥିଲେ, ତାଙ୍କୁ ବଣ୍ଟା ଯାଇଥିଲା। ରେସନ କାର୍ଡ଼ ବି ବଣ୍ଟା ଯାଇଛି। ଏନ୍ତା ସବୁ ବ୍ୟବସ୍ଥା, ପଞ୍ଚାୟତରାଜ ବ୍ୟବସ୍ଥା ଯେତିକି ଅଛି, ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ
କୋଉ କୋଉ ଅଧିକାରୀ ସବୁ ଉପସ୍ଥିତ ଥିଲେ?
ଆଜି ବ୍ଲକର ସମସ୍ତ ଅଧିକାରୀ ଥିଲେ, ଉପସ୍ଥିତ ଥିଲେ ଏବଂ ଜନସାଧାରଣ ବି ସମସ୍ତେ ଉପସ୍ଥିତ ଥିଲେ। ସେ ପରିପ୍ରେକ୍ଷୀରେ ସମସ୍ତଙ୍କର ଉପସ୍ଥିତିରେ ଆଜି ଧୁମଧାମରେ ପାଳନ କରାଯାଇଥିଲା।
ଯାହା ବି କାର୍ଯ୍ୟକ୍ରମ ହେଲା ତାହା ସବୁ ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ତ ଭାବୁଛୁ, ସରକାରର ଏବେ ଯେଉଁ ପ୍ରୟାସ ଚାଲିଛି, ପ୍ରତ୍ୟେକ ଗଳିରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବିକାଶର ଧାରାରେ ଏବେ ଯେଉଁ ପ୍ରୟାସ ଚାଲିଛି, ନିଶ୍ଚିତ ଭାବରେ ଆମେ ତ ଆଶା କରିବୁ, ଆଶା କରୁଛୁ ଆଗାମୀ ଦିନରେ ସମସ୍ତେ ତାଙ୍କର ମୌଳିକର ଅଧିକାର ପାଇପାରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ଆଶା ବି ରଖିଛୁ।
କ'ଣ କ'ଣ ସାର୍ ବିକାଶ ହେଇଛି?
ବିକାଶ ହେବ।
କିଛି ବାହାରିଲାଣି ନା କିଛି?
ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ତ ଆମ ରାମପୁରରେ ବିଗତ ଦିନରେ କ'ଣ ଥିଲା ଆଉ କିଛି ଦିନ କିଛି ବର୍ଷ ପୂର୍ବରୁ କ'ଣ ଅଛି, ଆପଣ ନିଜେ ଇଏ କରିପାରୁଥିବେ।
ହୁଁ। ହୁଁ ହୁଁ।
ତ ଧୀରେ ଧୀରେ ସବୁ କିଛି ହେବ।
ହୁଁ ହୁଁ।
ଆଗରୁ ଆମର ତ ଆମ ରାମପୁରରେ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନଥିଲା, ଧୀରେ ଧୀରେ ହେଲା। ପାଣିର ବ୍ୟବସ୍ଥା ନଥିଲା, ଧୀରେ ଧୀରେ ହେଉଛି।
ହୁଁ ହୁଁ।
ରୋଡ଼ ରାସ୍ତାର ବ୍ୟବସ୍ଥା ନଥିଲା, ଧୀରେ ଧୀରେ ହେଉଛି, ଚାଲିଛି ଏବେ ବର୍ତ୍ତମାନ।
ତ ଯେତେ ବିକାଶ ଚାଲିଛି ସେତେ ଦୁର୍ନୀତି ବି ହେଉଛି, ତ କ'ଣ କହିବେ?
ତ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ।